ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ। ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ଓଡ଼ିଆ ଜାତି ସେତିକି ଜଗନ୍ନାଥ ମନସ୍କ ହେଉଛି। ଆମେ ମଧ୍ୟ ଆମ ଅତିଥି ପୋଡକାଷ୍ଟରେ ସେମିତି ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରୁଛେ। ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭାର ଅଧିକାରୀ, କିନ୍ତୁ ଜଗନ୍ନାଥ ମନସ୍କ ଡକ୍ଟର ବଦ୍ରି ମିଶ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଜଣେ ଲୋକ ଏତେ କାମ କେମିତି କରୁଛନ୍ତି? ବହୁତ କାମ ଆପଣ କରିଛନ୍ତି, ବହୁତ ବିଭାଗରେ କାମ କରିଛନ୍ତି। ଲୋକମାନେ ଆପଣଙ୍କ ମୁହଁରୁ ଶୁଣିବେ କୋଉ କୋଉ ବିଭାଗରେ ଆପଣ ସବୁ କାମ କରୁଛନ୍ତି ଏବେ?
ମୁଁ ଆରମ୍ଭ ସଙ୍ଗୀତରେ, ନାଟକ ଅନେକ, ଚଳଚ୍ଚିତ୍ର ଆଜିର ରେବତୀର ମୁଁ କାହାଣୀକାର। ତେଣୁ ସାହିତ୍ୟ ଭିତରୁ ମୋର ସୃଷ୍ଟି, ଆଉ ସେଇ ସୃଷ୍ଟିରେ ମୋ ଘର ପାଖେ ଯେହେତୁ ମୋ ଦିଅଁ, ମୋ ଗାଁ ଦିଅଁ ଜଗନ୍ନାଥ, ତାଙ୍କର ଅପାର କରୁଣା। ଯେଉଁ ବ୍ରହ୍ମକୁ ଆପଣ କହନ୍ତି ନା, ମୁଁ ସେ ବ୍ରହ୍ମର ଛାତିକୁ ବୋଧେ ମୋ ଜୀବନରେ ପାଖାପାଖି 600 ଥର ଛୁଇଁଛି।
ବ୍ରହ୍ମର ଛାତିକୁ?
ଦୌଡ଼ିକି ଯିବୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହବୁ, ରଥ ଥାଏ ସେତେବେଳେ ଲୋକ ଏତେ ନଥାନ୍ତି, 1 2 3 ହେବ, ଆମେ ଦୌଡ଼ିକି ଯିବୁ, ଛୁଇଁ ଦେବୁ, ଆମେ ଜାଣିନୁ ସେ ଜାଗାଟା ବ୍ରହ୍ମ, ଛୁଇଁ ଦେଇ ପଳେଇ ଆସି ମୁଁ ଚକୋଲେଟ୍ ପାଇଯାଏ, କମଳା ମିଠେଇ। ସେ ଠାକୁର ଏତେ କରୁଣା ଢାଳିଛନ୍ତି, ଏତେ ଆଶିଷ ଢାଳିଛନ୍ତି, ଅଭାବ ମଣିଷକୁ ସଂଗ୍ରାମ କରିବାର ଶକ୍ତି ଦେଇଛନ୍ତି, ସଂଘର୍ଷ କରିବାର ଶକ୍ତି ଦେଇଛନ୍ତି, ଏବଂ ତା ଭିତରେ ମୋ ଭିତରେ ଦେଇଛନ୍ତି ସଙ୍ଗୀତ, ନାଟକ, ସାହିତ୍ୟ।
କିନ୍ତୁ ମନ ଭିତରେ ସାର୍ ଅବଶୋଷ ରହୁନି ଯେ ଆଜି ଭିଡ଼ ଭିତରେ ଛୁଇଁବାର ସୁଯୋଗ ନାହିଁ?
ଅତି ଦୁଃଖ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ମନରେ ଆଜି ଦୁଃଖ। ମୁଁ ଯଦି ବାପକୁ ଛୁଇଁବି ବାପ ଛୁଆଁ, ଯଦି ମୋ ଗୁରୁଙ୍କୁ ଛୁଇଁବି ଗୁରୁ ଛୁଆଁ, ଠାକୁରଙ୍କୁ ଛୁଇଁବି ଠାକୁରଙ୍କୁ ଛୁଆଁ, ଏଇଟା ସତ।
ଏ ଦଉଡ଼ି କିଏ ପକେଇଛି?
ଏ ଦଉଡ଼ି ପକେଇଛନ୍ତି କିଛି ବ୍ୟକ୍ତି, ଯେଉଁମାନେ କି ଟଙ୍କା ଆଦାୟ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ନେଉଛନ୍ତି। ଆମେ ଛୁଇଁବୁନି, ସେମାନେ ପଇସା ନେବେ। ସନ୍ଧ୍ୟା ଦର୍ଶନ ହେବନି, 4ଟା ବେଳେ ମନ୍ଦିର ପହୁଡ଼ ପଡ଼ିଯିବ, ସେମାନେ ପଇସା ନେବେ।
କିଏ କହୁଥିଲେ ସେବାୟତ ମାନେ ଛୁଇଁକି ପଇସା ନେଉଛନ୍ତି, ଆଉ ନ ଛୁଇଁକି ବି ପଇସା କେମିତି କିଏ ଇନକମ୍
ନ ଛୁଇଁକି କୋଟି କୋଟି ଦେଉଛନ୍ତି ସରକାର। ଭକ୍ତ ମନରେ ଏତେ ଦୁଃଖ, ଭକ୍ତ ଭଗବାନଙ୍କ ଭିତରେ ଏତେ ବ୍ୟବଧାନ। ଆପଣ ଯଦି ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ ଯଦି ଆପଣ କେବେ ଯାଇଥିବେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ଆପଣ ଗରୁଡ଼ ପଛରେ ଠିଆ ଆଖି ମୁଜି ଜଣାଣ୍ଟି ବୁଲିଦେବେ, ବାପାଙ୍କ କଥା ଭାବିବେ, ମା କଥା ଭାବିବେ, ପିଲାଙ୍କ ପାଇଁ ଟିକେ ହାତ ଟିକେ ଟେକିଦେବେ, ହାତ ମାଗିଦେବେ, ପତେଇ ଦେବେ। ସେତକୁ ଦେଖିଲା ପରେ ରଥଯାତ୍ରାରେ ଏକୁଟିଆ ଦିଅଁ, ପ୍ରତି ରଥରେ ଜଣେ ଜଣେ ଦିଅଁ। ସେଥିପାଇଁ କ'ଣ ରଥଯାତ୍ରାକୁ ଲୋକ ଆସୁଥିଲେ? ନା, ଲୋକ ଆସୁଥିଲେ ଛୁଇଁବା ପାଇଁ। ଆମେ କହୁଛେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ କଥା, କିନ୍ତୁ ପ୍ରକୃତ ସେଇଆ ନଥିଲା। ପ୍ରକୃତ ଥିଲା ଲୋକ ଆସୁଥିଲେ ମୁଁ ଠାକୁରକୁ ଛୁଇଁଦେବି। ଆମ ଆଡ଼ କଥା, ଆମ ଶାସନ ବାଡ଼ର କଥା, ମୁଁ ତ ପୁରୀର ମଣିଷ, ମୋ ଶାସନରେ ମୋ ଘର ମଧ୍ୟ ବୀରହରକୃଷ୍ଣପୁର। ଆପଣ ଆଜି ମଧ୍ୟ ଶାସନ ବାଡ଼ର ପୁରୀ ଜିଲ୍ଲାର ମ୍ୟାକ୍ସିମମ୍ ଲୋକ ଯାଆନ୍ତି। ଠାକୁରଙ୍କର ଗର୍ଭବତୀ ମହିଳାଟିଏ, ମୋ ସ୍ତ୍ରୀ ଯାଇଥିଲା, ମୋ ବୋହୂ ଯାଇଥିଲା, ସୁଭଦ୍ରା ରଥକୁ ଛୁଇଁଦେବି, ହେ ମା, ମୁଁ ଗର୍ଭ ଯନ୍ତ୍ରଣା ଧରିବାକୁ ମୋତେ ଶକ୍ତି ଦେ। ଆଜି କୋର୍ଟ ଅର୍ଡ଼ର କରିନି, ହାଇକୋର୍ଟ କିଛି ଲେଖିନାହିଁ, ମନକୁ ମନ ପ୍ରଶାସନ କରିଦେଲା, ରଥକୁ ବନ୍ଦୀ କରାଯାଉଛି। ଠାକୁର ଚାଲିଗଲେ ମନ୍ଦିର ଭିତରକୁ, ରଥ ଶୂନ୍ୟ ହେଇଗଲା ନା।
କିନ୍ତୁ ନ ଛୁଇଁଲେ କ'ଣ ଜଗନ୍ନାଥଙ୍କର କରୁଣା ରେଣୁ ପାଇ ହେବନି?
ସେ କଥା ନୁହେଁ। ବାପାଙ୍କୁ ନମସ୍କାର କଲେ କ'ଣ ବାପା ଖରାପ ହେବେ ନା ଗୁରୁଙ୍କୁ ନମସ୍କାର ନ କଲେ ଗୁରୁ ଖରାପ ହେବେ? ଏଇଟା ଧାରା ଆମ ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତିରେ ପ୍ରଣାମ କରିବା, ହିନ୍ଦୁ ସଂସ୍କୃତିରେ ମୋ ଠାକୁର ମୋ କୁଣ୍ଢେଇ ଧରିବା, ନହେଲେ କାହିଁକି ସେ ହାତ ଟେକିଛନ୍ତି?
କିନ୍ତୁ ପରମ୍ପରାକୁ ସିନା ଆପଣ ବଦଳେଇ ପାରିବେନି, ସଂସ୍କୃତିକୁ ତ ବଦଳେଇ ପାରିବେ।
ସଂସ୍କୃତିକୁ ବଦଳେଇ ଦେବା ଦିନେ କହିବ ଏ ସମାଜ ଯେ ଆମେ ଯାହା କଲୁ ଠିକ୍ କଲୁନି। କାରଣ ମୋ ଦିଅଁକୁ ମୁଁ ଯେ ଛୁଇଁବିନି, କାହାକୁ ଛୁଇଁବି? ମୋ ଠାକୁରକୁ ମୁଁ ଯଦି କୁଣ୍ଢେଇବିନି, ଯେ କାହିଁକି ହାତ ଟେକିଛନ୍ତି, କାହିଁକି ହାତ ଟେକି ଡାକୁଛନ୍ତି ଆସରେ? ସେ ଏତେ ବିକଳ। ଆପଣ ଦେଖନ୍ତୁ, କରୋନା ସମୟରେ ମାନେ ଏମିତି ଅବସ୍ଥା ସୃଷ୍ଟି ହେଲା, ଏକୁଟିଆ ରଥ, ଠାକୁରଙ୍କୁ ଅନ୍ୟ ଲାଗୁଥିଲା ଯେମିତି ଠାକୁର କାନ୍ଦୁଥିଲେ, ଭକ୍ତ ନଥିଲେ। ଯେଉଁ ଠାକୁର ଭକ୍ତକୁ ନ ଦେଖି ରଥଯାତ୍ରାରେ କାନ୍ଦିପାରେ, ସେ ଭକ୍ତ ଠାକୁର ଦାଣ୍ଡକୁ ଓହ୍ଲାଉଛି, ହାତ ଟେକି କହୁଛି ଆ ଆ, ବାହୁ ଟେକି ଦେଉଛି, ଆମେ କେହି ତାକୁ ଛୁଇଁ ପାରୁନୁ।
ଆପଣଙ୍କୁ ଲାଗେନି ଏତେ ସଂଖ୍ୟକ ଲୋକ ଯଦି ଛୁଇଁବା ପାଇଁ ପ୍ରତିଯୋଗିତା ଚାଲିବ, ତାହେଲେ ଏ ଯେଉଁ ଦଳାଚକଟା ଦେଖିବାକୁ ମିଳୁଛି ଆହୁରି ଦଳାଚକଟା ହେଇପାରେ?
ଆମେ ଯଦି ଲୋକ ସଂଖ୍ୟାକୁ ଧରି କି ବିଶୃଙ୍ଖଳା ଧରି କି ଆଇନ ଶୃଙ୍ଖଳାକୁ ଧରି ଆମେ ଛୁଇଁବାନି, ସେ ତ ଭଲ କଥା। ଆପଣଙ୍କର ମୁଁ ଆଜି ରେକର୍ଡ଼ ଅଫ୍ ରାଇଟ୍ସ ଆଣିଛି। ହାଇକୋର୍ଟ ଅର୍ଡ଼ର କଲା ଯେ ରଥ ଉପରେ ଚଢ଼ି ଠାକୁରଙ୍କୁ ଛୁଇଁବା ମନା। ୟାକୁ କି ମନା କଲା କି ମୁଁ ବିରୋଧ କରୁଛି କି? ମୁଁ ତ ସପୋର୍ଟ କରୁଛି। ଗଜପତି କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ପରିଚାଳନା କମିଟି କହିଲେ, ମୁଁ ତ ସପୋର୍ଟ କରୁଛି। ଆମେ ରଥ ଉପରେ ଚଢ଼ି ଠାକୁରଙ୍କୁ ଛୁଇଁବା ନାହିଁ, କାରଣ ଯେଉଁ ପରିସ୍ଥିତି ହେଲାଣି, ରଥର ଭାର ନେଇପାରିବ ନାହିଁ ଏତେ ଲୋକ ସଂଖ୍ୟକ ଲୋକକୁ, କ'ଣ ଅସୁବିଧା ସୁବିଧା ହେଇଯିବ। ଯେମିତି 12-13 ମସିହାରେ ଘଟଣା ଘଟିଲା, ଆଉ କାଳେ ଘଟଣା ଘଟିବ, ଆତଙ୍କବାଦୀ ଆସିବେ, ଏଇସବୁ ଅନେକ କଥା ହେଇପାରେ।
ଆଉ କୋଉଠି ଛୁଇଁବେ? ଗର୍ଭଗୃହରେ ପଶିକି ଛୁଇଁବେ?
ତଳକୁ ଆଇନରେ ଆପଣଙ୍କର ବହି ଲେଖା ହେଇଛି, 56 ମସିହାର ଆଇନରେ ଲେଖା ହେଇଛି, ଠାକୁର ଯେତେବେଳେ ଦାଣ୍ଡକୁ ଆସିବେ ଭକ୍ତମାନେ ତାଙ୍କୁ ଛୁଇଁବେ।
କେତେବେଳେ ଆପଣ ଛୁଇଁବେ? କ'ଣ ପହଣ୍ଡି ଗଲାବେଳେ ଛୁଇଁବେ?
ପହଣ୍ଡି ଗଲାବେଳେ ଛୁଇଁବୁ।
ସେତେବେଳେ ସେବାୟତ ମାନେ ଧରିଥିବେ।
ଆମେ ସେବାୟତକୁ, ମୁଁ ତ ଛୁଉଁଛି ସବୁଦିନ, ମୁଁ ତ ସବୁ ରଥଯାତ୍ରାରେ ଠାକୁରକୁ ଛୁଏଁ, ଆଜି ବି ଛୁଏଁ।
କିନ୍ତୁ ଲୋକମାନେ କେମିତି ସମ୍ଭବ ହେବ ଯେତେବେଳେ ସେବାୟତ ଧରିକି ପହଣ୍ଡି କରୁଥିବେ?
ଯେତେବେଳେ ଶହ ଶହ ଲୋକ, ଆଜି ଲୋକ ବଢ଼ିଗଲେ ନା, ଶହ ଶହ ଲୋକ ଛୁଉଁଥିଲେ। ଆପଣଙ୍କ ପ୍ରେସ୍ ତ ଯିଏ ଯାଏ ସେ ଛୁଏଁ ଠାକୁରଙ୍କୁ ଛୁଇଁବା, ଠାକୁରଙ୍କ ମୁଣ୍ଡରୁ ତୁଳସୀ ଟିକେ ନେଇ ଆସିବା, ଠାକୁରଙ୍କ ଆଖିକି ଟିକେ ଆଉଁସି ପକେଇବା, ସେଥିରେ ଯେଉଁ ଆନନ୍ଦ। ମୁଁ କହିବା କଥା, ଯଦି ଆପଣ ସବୁ କଟକଣା କଲେ, ରଥ ଠାକୁର ଶୂନ୍ୟ ରଥ ହେଇଗଲା, ଠାକୁର ଭିତରୁ ଗୁଣ୍ଡିଚା ମନ୍ଦିର ଚାଲିଗଲା ପରେ ରଥ ଶୂନ୍ୟ ହେଇଗଲା, ତାକୁ ଆପଣ କାହିଁକି ଲୁହା ବାଡ଼ରେ ବନ୍ଦିକି ରଖିବେ? ଯେଉଁ ଲୋକଟି ଆସୁଛି ସେ ତ ରଥକୁ ଛୁଇଁ ଦେଇ ଭାବୁଛି ମୁଁ ଠାକୁରକୁ ଛୁଇଁଲି।
ଆଜ୍ଞା, ଆପଣ ପୁରୀର ଲୋକ, ଆସିଲା ବେଳେ କଥା ହଉଥିଲେ, ପୁରୀ ଲୋକ ଆମେ ଭାରି ଦୁଃଖରେ ଅଛୁ।
ଆଜ୍ଞା। ଦୁଃଖରେ ଅଛୁ।
କ'ଣ ଦୁଃଖରେ ଆପଣଙ୍କୁ ରଖିଛନ୍ତି କାଳିଆ ମାଟିର ସନ୍ତାନ ଆମେ?
ନାଇଁ, କାଳିଆ ଦୁଃଖରେ ରଖିନି, ସେ ସମାଜ ଏମିତି ବଦଳିଛି। ଦେଖନ୍ତୁ, ଆମକୁ ଅଟୋବାଲା ନେଉନି।
କ'ଣ ପାଇଁ?
ସେ ଯାତ୍ରୀ ଟିକେ ଖୋଜୁଛି, ଯେଉଁ ଯାତ୍ରୀକି ନେଇ ଲଜିଂରେ ଛାଡ଼ିଦେଲେ ସେ ପାଇଯିବ 40%, ସେ କାହିଁକି ମୋତେ ନେବ ସିଂହଦ୍ୱାର ଯାଏଁ, ମୁଁ ଦେବି ତାକୁ କେତେ ଟଙ୍କା ଦେବି? ଆଜି ଅଟୋ ମୋତେ ନେଉନି। ଆଜି ମୁଁ ଚେଷ୍ଟା କଲେ ମୋର ଝିଅ ଆସିବ, ଗୋଟେ କେଉଁଠି ରଖିଦେବି ମୋ ଝିଅ ଜ୍ୱାଇଁକି ଗୋଟେ ହୋଟେଲରେ, ମୋ ପାଇଁ ହୋଟେଲ ନାହିଁ। ସେମାନେ ସେ ଯାତ୍ରୀ ଟିକେ ଖୋଜୁଛନ୍ତି, ଯାତ୍ରୀ ଦେଇଦେବ ଯଦି 5000 ଟଙ୍କା, ସେ କାହିଁକି ମୋତେ 1400 ଟଙ୍କାରେ ଦେବେ?
କାହିଁ ପୁରୀ ଲୋକଙ୍କ ପାଇଁ କ'ଣ ଦର କମ୍?
କିଛି ନାହିଁ, କାହା ପାଇଁ ଦର କମ୍ ନାହିଁ।
ସେମାନେ କେମିତି ଜାଣିବେ ଆପଣ ପୁରୀ ଲୋକ, ଆପଣଙ୍କୁ ଲଜିଂରେ ରଖିବେନି?
ସେମାନେ ଆମକୁ ରଖିବେ ନାହିଁ, ଆମର ଆଡ୍ରେସ୍ ତ ଗୋଟେ ନା।
ଆଚ୍ଛା, ଆପଣଙ୍କ ଜୀବନ ହେଉଛି ଜଗନ୍ନାଥମୟ।
ଆଜ୍ଞା।
ଆପଣ ଜୀବନ ଭିତରେ ଜଗନ୍ନାଥଙ୍କୁ ଆଉ ଜଗନ୍ନାଥଙ୍କ ଭିତରେ ଜୀବନକୁ କେମିତି ଦେଖନ୍ତି?
ମୋ ଜୀବନର ଯଦି ପୃଷ୍ଠା ଓଲଟେଇବା, ମୋର ପ୍ରତି ସମୟରେ ମୋ ଜଗନ୍ନାଥଙ୍କୁ ମୁଁ ପାଇଛି। ସେ ମୋ ଭିତରେ ସବୁବେଳେ ଜଗନ୍ନାଥମୟ। ମୁଁ ଗଛଟେ ଲଗେଇଲେ ଜଗନ୍ନାଥଙ୍କୁ ଡାକିଦିଏ, ସବୁଟେ ବହିଲେ ଜଗନ୍ନାଥଙ୍କୁ ଡାକିଦିଏ, ଏବଂ ଯେତେବେଳେ ଘରୁ ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରି ଘରୁ ବାହାରେ, ମୋତେ ଲାଗେ ମୋ ସାଙ୍ଗରେ ମୋ ଠାକୁର ଅଛନ୍ତି। ସେ ଭାବନା ଭିତରେ ଆଜି ବି ମୁଁ ଯାହା କିଛି କରିଛି, ଓଡ଼ିଶାରେ ଯଦି କିଏ ମୋତେ ଚିହ୍ନିଛି, ମୋ ଜଗନ୍ନାଥ ମୋତେ ଚିହ୍ନେଇଛନ୍ତି। ମୁଁ ତାଙ୍କର ସେଇ ଭକ୍ତ ହିଁ ଅଛି। ଆଖିରୁ ଲୁହ ଝରେଇ ଦିଏ ଏବଂ କହେ, ଠାକୁର ମୋତେ ଏମିତି ଚାହିଁଥାଅ, ମୋ ଶାଗ ପଖାଳ ମୋ ପିଲାଙ୍କୁ ମିଳୁଥାଉ।
କେମିତି ଜଗନ୍ନାଥଙ୍କୁ ଆପଣ ଦେଖନ୍ତି ଜୀବନରେ?
ଜୀବନରେ ମୋ ବାପାଠୁ ଅଧିକା, ଏ ପୃଥିବୀଠୁ ଅଧିକା, ଏ ଆକାଶଠୁ ଅଧିକା, ସମୁଦ୍ର ଗଭୀରତାରୁ ଅଧିକା ମୋ ଜଗନ୍ନାଥ।
ସେ କିଏ ଆପଣଙ୍କ ପାଇଁ?
ମୋ ଜଗନ୍ନାଥ ମୋ ଆଖି ମିଳେଇ ଦେଲେ ମୋତେ ଲାଗେ ସେମିତି କହୁନି ମୁଁ ପୁରା ଅଛି, ବ୍ୟସ୍ତ କାହିଁ। ଅନେକ ବାର।
ତାହେଲେ କାହିଁକି ଭୟ କରୁଛନ୍ତି? ତାହେଲେ କାହିଁକି ଦୁଃଖ କରୁଛନ୍ତି?
ଭୟ କରୁନି, ଛୁଇଁ ପାରୁନି, ଦେଖିପାରୁନି। ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଲୋକ ଠିଆ ହେଉଛନ୍ତି। ଚାରିଦ୍ୱାର ଖୋଲା ଥିଲା, ଆଜି ଖୋଲି ଦିଅନ୍ତୁ ନା, ଦେଖିବେ କେବେ ଗହଳି ରହିବନି।
ଆପଣଙ୍କୁ ଲାଗେନି ଯେ ଭାବ ଥିଲେ ନ ଛୁଇଁଲେ ବି ଛୁଇଁଲା ଭଳି ଲାଗେ?
ହଁ।
ନ ଧରିଲେ ବି ଧରିଲା ଭଳି ଲାଗେ?
ଧରିଛି। ଥରେ ଜୀବନରେ କହି ଝିଣ୍ଟିକାଟେ ହେଇ ଯେତେବେଳେ ଛୁଇଁ ପାରିନି ଯେଉଁ ବର୍ଷ, ସେ ବର୍ଷ ଝିଣ୍ଟିକାଟେ ହେଇ ତାଙ୍କ ନାକ ଉପରେ, ଜଗନ୍ନାଥଙ୍କ ନାକ ଉପରେ ଝିଣ୍ଟିକାଟେ ଆସି ମୋ ସାର୍ଟ ଉପରେ ବସିଛି, କେତେବେଳେ ସାର୍ଟ ଭିତରେ ପଶିଛି। ମୁଁ ଘରେ ସାର୍ଟ ଖୋଲିଲାକୁ ଝିଣ୍ଟିକା ଉଡ଼ିକି ମୋର ଚିତ୍ରିତ ଜଗନ୍ନାଥ, ଯେଉଁ ଫଟୋର ଜଗନ୍ନାଥ ଅଛନ୍ତି, ତାଙ୍କ ପାଖେ ବସିଯାଇଛନ୍ତି। ଯେମିତି କହୁଛନ୍ତି, ଦେଖିଲୁ ମୁଁ ତୋତେ ଛୁଇଁଦେଲି। ଠାକୁର ବି ଛୁଇଁ ଦିଅନ୍ତି। ମୁଁ ଛୁଇଁ ପାରିନି ନା, ଠାକୁର ବି ଛୁଇଁ ଦିଅନ୍ତି, କିନ୍ତୁ ତାଙ୍କ ମନରେ ଦୁଃଖ ଅଛି। ଏବେ ବି ସେ ଖୋଜୁଛନ୍ତି, ଭକ୍ତ ମୋତେ ଧରି ପକା, ଭକ୍ତ ମୋତେ ଛୁଇଁ ପକା।
ଏମିତି କ'ଣ ଅଲୌକିକତା ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ନେଇ? ଆପଣ କହିଲେ ସେ ଆପଣଙ୍କ ବାପାଠୁ ବି ଅଧିକା।
ହଁ, ଯଦି ଗୋଟେ ଉଦାହରଣ ଆପଣଙ୍କୁ ଦେବି, 2001 ମସିହାର କଥା, ଯେତେବେଳେ ଅରୁଚିକର ଭଜନ ଆରମ୍ଭ ହେଲା, ଠାକୁରଙ୍କ ନାଁରେ ଭଲଗାରିଟି, ଦୁଇ ଅର୍ଥବୋଧକ ଶବ୍ଦ। ମୁଁ ତ ଗୀତିକାର, ମୋ ଭଳି ଅନେକ ଗୀତିକାର ସେଇ ସମୟରେ ମାର୍କେଟ ଚାହିଁଲା, ଅନେକ ଗୀତ ସୃଷ୍ଟି ହେଲା। ଟିକେ ସୃଷ୍ଟି ହେଲା। କାଶୀନାଥ ପୂଜା ପଣ୍ଡା, ପଣ୍ଡିତ କାଶୀନାଥ ପୂଜା ପଣ୍ଡା, ଯିଏ କେନ୍ଦ୍ର ଏକାଡେମୀ ପୁରସ୍କାର ପାଇଥିଲେ, ସେ କହିଲେ, ତୁ ଟିକେ ମୁଣ୍ଡ ପୁରା ରୋକିବାରେ, ନହେଲେ ଅପଭ୍ରଂଶ ହେଇଯିବ। ସେ ହେଲେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ଗଠନ କରାହେଲା। ସେ ହେଲେ ତା'ର ସଭାପତି, ମୁଁ ହେଲି ସମ୍ପାଦକ। ଆମେ ଆରମ୍ଭ କଲୁ ଆନ୍ଦୋଳନ। ଆନ୍ଦୋଳନ ଆରମ୍ଭ କରି ଯେଉଁଦିନ ଆମେ ଯିବୁ, ରଥ ବୁଲିବ ସବୁଆଡ଼େ, ସେ ସମୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅକ୍ଷୟ ମହାନ୍ତି ମୋ ସାଙ୍ଗରେ ଲକ୍ଷ୍ମୀଙ୍କର ଜଗମୋହନରେ ମନ୍ଦିର ଭିତରେ ଗାମୁଛା ପାରି ଗୀତ ଗାଇଲେ ଯେ ଏକାତ ଭକତ ଜୀବନ ଗୀତ ଗାଉଥାନ୍ତି, ଆରେ କିଛି ପଇସା ଦିଅରେ ଆମେ ଆନ୍ଦୋଳନ କରିବା। ଅକ୍ଷୟ ମହାନ୍ତି ତା ପର ବର୍ଷ ମରିଗଲେ 2002ରେ, ଖୋକା ଭାଇ। ଆମ ସହିତ ସିଂହଦ୍ୱାରରେ ଠିଆ ହେଇଛନ୍ତି ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ଶ୍ୟାମାମଣି ଦେବୀ, କେଳୁ ମହାପାତ୍ର, କିଏ ନ ଠିଆ ହେଇଛନ୍ତି, ଶହ ଶହ ଲୋକ ଠିଆ ହେଇଛନ୍ତି। ଦୀପ ଜାଳି ଦେଇଛୁ, ବିଳମ୍ବ ହେଇଛି, ଏକ ବିଳମ୍ବଗତ କାରଣରୁ ଜଣେ ବ୍ୟକ୍ତିବିଶେଷ ପହଞ୍ଚି ପାରିଲେନି, ମୋତେ ବଦଳି କରିଛନ୍ତି କୋରାପୁଟ। ମୁଁ ଖାଇବାକୁ ପାଇନି, ମୋ ପିଲାଙ୍କ ପାଇଁ ଭାତ ମୁଠେ ଯୋଗାଡ଼ କରିପାରିନି, କିନ୍ତୁ ଅରୁଚିକର ଭଜନ ବିରୁଦ୍ଧରେ ଆନ୍ଦୋଳନ କଲି। ମୋ ସ୍ତ୍ରୀ ହାଇକୋର୍ଟରେ PIL କଲା, କ୍ୟାସେଟ୍ ବନ୍ଦ ହେଲା। ଏବଂ ଆମେ କ୍ୟାସେଟ୍ ବନ୍ଦ ପୂର୍ବରୁ ମୁଁ ଜଣେ ସାଧାରଣ ମଣିଷ, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ମୁଁ ଯାଇଥିଲି ବାଜପେୟୀଙ୍କୁ ଭେଟିବାକୁ। ଗୋଟେ ସାହସ କଲି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି। ସାଙ୍ଗରେ ସୁଷମା ସ୍ୱରାଜ, ଜଗମୋହନ ସଂସ୍କୃତି ମନ୍ତ୍ରୀ, ଏବଂ ମୁଁ ବ୍ରଜ ତ୍ରିପାଠୀ ଚିହ୍ନେଇ ଦେଲେ। ସେଦିନ ତାଙ୍କ ଭଉଣୀ ମରିଯାଇଥାନ୍ତି, ସେ ଜଷ୍ଟ ବାହାରି ଆସୁଥାନ୍ତି ଘରୁ। ବ୍ରଜ ତ୍ରିପାଠୀ ଚିହ୍ନେଇ ଦେଲେ ମୋ ଶଳା।
ସାର୍, ଆପଣ ଗୀତରେ ଜଗନ୍ନାଥଙ୍କର ସେବା କରିଛନ୍ତି, ଅନେକ ଗୀତ ଲେଖିଛନ୍ତି, କିଛି ଗାଇଛନ୍ତି, କିଛି ଗୀତରେ ସଙ୍ଗୀତ ଦେଇଛନ୍ତି। ମୁଁ ଗୀତ ତ ଆପଣଙ୍କୁ ନିଶ୍ଚୟ ଗାଇବାକୁ କହିବି, କିନ୍ତୁ ଆପଣ ଶବ୍ଦରେ ଭାବକୁ ଆପଣ କେମିତି ପାଆନ୍ତି ଆଉ ଭାବରେ ଶବ୍ଦକୁ କେମିତି ପାଆନ୍ତି?
ଆପଣଙ୍କୁ ଖୋଲା କଥା କହିବାକୁ ଗଲେ ଠାକୁର ତ ଦିଅନ୍ତି, ଆମେ ଇଥରରୁ ପାଏ ସେ ଶବ୍ଦଟିକି। ଏମିତି ଗୋଟେ ବହୁତ ଦିନ ତଳେ ଗୋଟେ ଗୀତ, ତୁମଇ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଏ ଗୀତ କୈଳାସ ସବୁ କଲିକତାର ତାକୁ ସଙ୍ଗୀତ କରିବ ବୋଲି କହିଲେ। ମୁଁ ଗୀତ ଲେଖିଲି, ସେକେଣ୍ଡ ଧାଡ଼ି ଆସିଲାନି। ମୁଁ ବୋଧେ ପାଖାପାଖି 3 ଦିନ 4 ଦିନ କାଳ ଯାଏ ଜଗମୋହନ ପାଖେ ବସେ, ଯେଉଁଠି ବସିଥିବି ଚିହ୍ନା ମଣିଷ, ଭାଇନା କେମିତି ଅଛନ୍ତି, କ'ଣ ଅସୁବିଧା ସୁବିଧା ପଚାରନ୍ତି, କାହିଁ ତଳେ ବସିଛନ୍ତି। ସେ ଅନ୍ୟମନସ୍କତା ଭିତରେ ଗୋଟେ ଧାଡ଼ି ପାଇଗଲି, ତୁମଇ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଜୀବନ ଯୁଦ୍ଧରେ ତୁମ ବିଶ୍ୱରୂପ ଦେଖନ୍ତି ହେ ଜଗନ୍ନାଥ।
ସାର୍, ଆପଣଙ୍କ ପାଟିରୁ ଟିକେ ଶୁଣିବି ସେ ଗୀତଟି।
ତୁମେ ହୋଇ ମୋର ରଥର ସାରଥି ବାହନ୍ତ ଜୀବନ ରଥ, ଜୀବନ ଯୁଦ୍ଧରେ ତୁମ ବିଶ୍ୱରୂପ ଦେଖନ୍ତି ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ। ଯେତେବେଳେ ଝିଅ ବାହାଘର ହେଇଗଲା, ଆପଣଙ୍କୁ ତ ମୋତେ ଘରେ ମନା କରନ୍ତି ଘର କଥା କହିବନି, କିନ୍ତୁ ଲୋକ ଜାଣିବା ଦରକାର।
ଆଜ୍ଞା, ନିଶ୍ଚୟ।
ଝିଅ ବାହାଘର ବେଳକୁ ମୋ ସ୍ତ୍ରୀ ଜାଣିନି ମୁଁ ତା ସବୁ ସୁନା ବିକି ସାରିଛି, ଚାକିରି ଚାଲିଯାଇଛି, ଆଉ ପିଲାମାନେ ପାଠ ପଢ଼ୁଛନ୍ତି, କାହାକୁ ଏ ଦୁଃଖ କହିବି? ସେଇ ଯେଉଁ ଗୀତ କଥା କହୁଛନ୍ତି, ମୁଁ ଯେଉଁଦିନ ବାଟଘୋଷ ପୂର୍ବଦିନ ମନ୍ଦିରକୁ ଗଲି, ଜଗନ୍ନାଥଙ୍କ ପାଖେ ଠିଆ ହେଲି, ଗରୁଡ଼ଙ୍କ ପଛରେ ଟପ ଟପ ଆଖି ଲୁହ ବହିଗଲା। ଆଖି ଲୁହ ପୋଛି ଦେଉଥାଏ, ପୁରୁଷ ଲୋକ ଆପଣ କାନ୍ଦି ପାରିବେ ନାହିଁ। ଆଖି ଲୁହ ପୋଛିଦେଲି, ପୋଛି ଦେଇ କହିଲି, ଠାକୁର ଅଥଳ ସାଗରେ ମୁଁ ଭାସି ଯାଉଛି, ମୋ ହାତ ଧରି ଦେଉନ, ମୁଁ ପୁରା ଆପଣଙ୍କ ପାଇଁ ଲେଖୁଛି, ମୁଁ ପୁରା ଆପଣଙ୍କ ପାଇଁ ଉତ୍କଳ ପ୍ରସଙ୍ଗରେ ଲେଖୁଛି, ଶ୍ରୀମନ୍ଦିରରେ ଲେଖୁଛି, କେତେ ଗୀତ ଲେଖୁଛି, କାହାଠୁ ଟଙ୍କାଟେ ନେଇନି ଆଜି ପର୍ଯ୍ୟନ୍ତ, ମୋର ରେକର୍ଡ଼। ମୋ ଅଭାବରେ ଅଛି ଆଜ୍ଞା, ଗରିବଟି ଅଛି, ଗରିବ, ଅତି ଗରିବ।
ଜଗନ୍ନାଥ ଗୋଟେ ଭକ୍ତକୁ ଏତେ ଅଭାବରେ କେମିତି ରଖିଛନ୍ତି, ଯିଏ ତା ପାଇଁ ଲଢୁଛି, ତା ପାଇଁ ଲେଖୁଛି?
ଶାଗ ପଖାଳ ଦେଉଛନ୍ତି ତ, ଶାଗ ପଖାଳ ଦେଉଛନ୍ତି ତ। ଠିଆ ହେଲି, ଆସିଲି, କହିବି କନକ ନ୍ୟୁଜ୍ କଥା, ଆସିଲି, ଆସିକିରି ଝିଅ ବାହାଘର ପାଇଁ ସୁନା କୋଠୁ ଆଣିବି, ଜଣେ ଲୋକ ଠିଆ ହେଇଗଲେ, ତାଙ୍କ ନାଁ ଥିଲା ସମାର୍ଥା। ସେ ମୋତେ କହିଲେ, ବଦ୍ରି କୁଆଡ଼େ ଯାଉଛ? ମୁଁ ତାଙ୍କୁ ନେଇକି ଛାଡ଼ିବାକୁ ଗଲି। ଗୋଟେ ଗାମୁଛା କାଗଜପତ୍ର ସବୁ ମୋ ବ୍ୟାଗରେ ମୋର ଡିକିରେ ରଖିଦେଲେ। ମୁଁ ସେ ମାଗିନାହାନ୍ତି କି ମୁଁ ସେ ତାଙ୍କଠୁ ଆଣିନି, ମୁଁ ପଳେଇ ଆସିଛି କିଛି ବାଟ। ଫୋନ୍ କଲେ, ବଦ୍ରିବାବୁ କାଗଜପତ୍ର ଆଉ କିଛି ଟଙ୍କା ତା ଭିତରେ ରହିଗଲା। ମୁଁ କହିଲି ସାର୍ ମୁଁ ସାଙ୍ଗେ ସାଙ୍ଗେ ଫେରୁଛି। ସେ ଶୁଣିଥିଲେ ମୋର ଏଇ ପରିସ୍ଥିତି ସେଦିନର, ସେ ସାଙ୍ଗେ ସାଙ୍ଗେ କହିଲେ ଆପଣ ଆସିବା ଦରକାର ନାହିଁ, ସେ ଟଙ୍କା କାମରେ ଲଗାନ୍ତୁ। ସେତେବେଳକୁ ମୁଁ ଗୀତ ଲେଖି ସାରିଥିଲି। ସେ ଗୀତ ଥିଲା ଯେଉଁଟାକି କନକ ନ୍ୟୁଜ୍ର ପ୍ରଥମ ରଥଯାତ୍ରାରେ ବୋଲିଥିଲେ ଶୈଳଭାମା, ଯେତେବେଳେ ଓପନିଂ ହେଲା ରଥଯାତ୍ରା କନକ ନ୍ୟୁଜ୍ରେ, ସେ ଗୀତଟି ଥିଲା, ଦୁଃଖ ଯଦି ମୋର ନ ଫେଡ଼ିଲ ପ୍ରଭୁ, ଦୁଃଖ ନାଶନ ମୁଁ କାହିଁ ଡାକିବି।
ଏ ତ ଚମତ୍କାର ଗୀତ ଗୋଟିଏ। ସେ ଗୀତଟି ଆପଣଙ୍କ ମୁହଁରୁ ଟିକେ ଶୁଣିବୁ।
ଦୁଃଖ ଯଦି ମୋର ନ ଫେଡ଼ିଲ ପ୍ରଭୁ, ଦୁଃଖ ନାଶନ ମୁଁ କାହିଁ ଡାକିବି, ନାଥ ଥାଇ ଯଦି ଅନାଥ ହୋଇଲି, ଜଗନ୍ନାଥ ବୋଲି କାହିଁ କହିବି, ଜଗନ୍ନାଥ ବୋଲି କାହିଁ କହିବି। ଲେଖିଦେଇଛି ଗୀତ। ଝିଅ ବାହାଘର ସରିଗଲା, ସୁନା ଆସିଗଲା। ଶୈଳଭାମା ଯେଉଁଦିନ ବୋଲିଲା, ଭଉଣୀମାନେ ଆସିଛନ୍ତି, ଝିଅ ମୋର କୋରାପୁଟରୁ ଆସିଛି, ମୋ ଘରେ ଗୀତ ବାଜୁଛି କନକ ନ୍ୟୁଜ୍ରେ। ଭଉଣୀମାନେ କହିଲେ ତୁ ଯା ଆଗ ଠାକୁରଙ୍କୁ କ୍ଷମା ମାଗେ ଘରେ, ତାଙ୍କୁ ଅଭିମାନ କରି ଏକଥା ଲେଖିଦେଲୁ, ସେ ପରେ ତ ଝିଅ ବାହାଘର କରିଦେଲେ। ମୁଁ ଝିଅ ବାହାଘର କରିଛନ୍ତି ଠାକୁର ଠିଆ ହେଇକିରି, ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ବଡ଼ କଥା।
ସାର୍, ଆପଣ ଭାବବିହ୍ୱଳ ହେଉଛନ୍ତି, ମୁଁ ଚାହିଁବି ଆପଣ ଟିକେ ଲୁହ ପୋଛନ୍ତୁ, ଟିକେ ତଟସ୍ଥ ହୁଅନ୍ତୁ। ସାର୍, ଆପଣଙ୍କୁ ଲାଗେନି ଏ ଜୀବନର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ହେଉଛନ୍ତି ଶ୍ରୀ ଜଗନ୍ନାଥ, କିନ୍ତୁ ଏତେ ଉତ୍ତର କେମିତି ଦେଉଛନ୍ତି ମହାପ୍ରଭୁ?
ଅନେକ ଉତ୍ତର ଦେଇଛନ୍ତି, ମୋତେ କେବଳ ଦେଇନାହାନ୍ତି, ଯିଏ ଡାକିଛି ତାକୁ ଦେଇଛନ୍ତି। ସେଇଥିପାଇଁ ତ ସେଦିନ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଗୋପାଳକୃଷ୍ଣ ଲେଖୁଥିଲେ, ଭୀମଭୋଇ ଲେଖୁଥିଲେ, ଏବଂ ସବୁ ଭିତରେ ଥିଲା ଭୀମଭୋଇଙ୍କର ଗୋଟେ ଗୀତ ଆପଣ ମନେ ଥିବ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଚିନ୍ତା କରନ୍ତୁ, ସେ କହୁଥିଲେ ଭାଗ୍ୟ ଥିଲେ ଠାକୁରଙ୍କୁ ଧରି ପକାଇବାରେ। ସେ କେତେ ଦିନର ମଣିଷ ଭୀମଭୋଇ, ରେଢ଼ାଖୋଲର ମଣିଷ, ସେ କହିଥିଲେ ଆମେ ଧର ଧର ବୋଲି। ସେ ତାଙ୍କୁ ଛୁଇଁବା ଧର ହଉ, ଭାବନାରେ ଧର ହଉ କି ମନରେ ଧର ହଉ, ଆଜି ଧରିଛେ ବୋଲି ଆଜି ବଞ୍ଚିଛେ। ମୁଁ କିଏ? ଆପଣ ବିଶ୍ୱାସ କରନ୍ତୁ, ସେ ଜାଣିଯାଆନ୍ତି। ଆପଣଙ୍କ ଦୁଃଖ ଅଛି ତ ହାତ ଟେକି ଦେବେ, ଭାବ ନେଇ ଆସନ୍ତୁ ନା, ସେ ମନକୁ ଜାଣିଯିବେ।
ତାହେଲେ କି ମାୟା ଆପଣଙ୍କ ପାଖରେ ଏତେ ଅଭାବ ଭିତରେ କାହିଁକି ରଖିଲେ ସେ?
ସେ ଭାବିଛନ୍ତି ବୋଧେ ମୁଁ ଯେଉଁ ସମାଜର ସେବା କଲି, ମୁଁ ଯେଉଁ ସାହିତ୍ୟ କଲି, ସବୁଥିରେ ମୋର ସେଇ ଜଗନ୍ନାଥଙ୍କ ପାଇଁ ଭାବିଛି, ସେ ଦୁଃଖ ଭିତରୁ ମୋର ସବୁ ସୃଷ୍ଟି।
ଏଇ ଏବେ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ମରିଗଲେ ଅମରେନ୍ଦ୍ର ମହାନ୍ତି କରୋନାରେ। କରୋନାରେ ମରିବାର ଅଳ୍ପ ଦିନ ପୂର୍ବରୁ ତାଙ୍କର ମୋର ସାକ୍ଷାତ, ଆଉ ମୋ ଘରକୁ ଆସିଥାନ୍ତି। ଖୁସି ହେଲେ ଟିକେ, କହିଲେ ତୋ ପାଇଁ ଗୋଟେ ଗୀତ କରିଦେବି। ମୁଁ କହିଲି ଗୀତ ବୋଲିବ ନା? ନା, ତୁ ତ କଠୋର ଶବ୍ଦ ଦେଇଦେବୁ, ତୋର ବଡ଼ ବଡ଼ ଶବ୍ଦ। ମୁଁ କହିଲି ନାଇଁ, ପୁରା ସରଳ ଶବ୍ଦ ଦେବି। ଗୀତ ଲେଖିଲି, ସବୁରି ମାଲିକ ସିଏ ରେ ମନୁଆ, ସବୁରି ମାଲିକ ସିଏ, ବୁଝିପାରେ ସିଏ ସବୁରି ଦୁଃଖକୁ, ଜାଣିପାରେ ସିଏ ସବୁରି ମନକୁ।
ସାର୍, ଗାଇ ଦିଅନ୍ତୁ ସେ ଗୀତଟି ଟିକେ।
ବୋଲୁଛି, ଅମରେନ୍ଦ୍ର ମହାନ୍ତି ନିଜେ ବୋଲିଥିଲେ।
ଆଜ୍ଞା।
ସବୁରି ମାଲିକ ସିଏ ରେ ମନୁଆ, ସବୁରି ମାଲିକ ସିଏ, ବୁଝିପାରେ ସିଏ ସବୁରି ମନକୁ, ଜାଣିପାରେ ସିଏ ସବୁରି ଦୁଃଖକୁ, ମାଗିବା ଆଗରୁ ଦିଏ, ମାଗିବା ଆଗରୁ ଦିଏ।
ସାର୍, ମୁଁ ପଚାରିବା ପାଇଁ ଚାହିଁବି, ଜଗନ୍ନାଥ ସଂସ୍କୃତି ବର୍ତ୍ତମାନ ସମୟରେ କୋଉଠି? ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ବହି ଲେଖାଯାଉଛି, ଜଣେ ଜଣେ ଗବେଷକ ମଧ୍ୟ 100 ପାଖାପାଖି ପୁସ୍ତକ ବି ଲେଖିଲେଣି, କିନ୍ତୁ ଆମ ସଂସ୍କୃତି କୋଉଠି ଅଛି?
ଦେଖନ୍ତୁ, ହଁ, ଆମେ ଆମ ସଂସ୍କୃତି ଯେମିତି ଉଜ୍ଜୟିନୀରେ ହେଉଛି କି ବୈଷ୍ଣୋଦେବୀରେ ହେଉଛି କି ତିରୁପତିରେ ହେଉଛି, ଆମେ କ'ଣ ମନ୍ଦିରକୁ ସେମିତି କରିପାରନ୍ତେନି? ଗୋଟେ ବିକାଶ ହେଇଯାଆନ୍ତା। ଆପଣ ବିକାଶ କିଛି ହେଉନାହିଁ ଆଜ୍ଞା।
ବିକାଶ ହେଇପାରୁନି ମନ୍ଦିରର।
ଆପଣ ଦେଖନ୍ତୁ, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଦେଲେଣି ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ଆପଣଙ୍କ ସଂସ୍କୃତିର ପ୍ରଚାର ପ୍ରସାରରେ ଛପା ହେଉଛି ଶ୍ରୀମନ୍ଦିର ସମାଚାର ଗୋଟିଏ ବହି,
ଉତ୍କଳ ପ୍ରସଙ୍ଗ, ରଥଯାତ୍ରା ବିଶେଷାଙ୍ଗ ଗୋଟେ ଛପା ହେଉଛି।
ଶ୍ରୀମନ୍ଦିର ବହି, ଏମିତି ଗୋଟିଏ ଗୋଟିଏ 5 ଲକ୍ଷ 7 ଲକ୍ଷରେ ଆଉ ପଇସା ପୁଣି ରହିଗଲା ଆର ବର୍ଷକୁ।
ଆଜ୍ଞା।
ଆମେ କହିବା କଥା, ତେଲୁଗୁ ଲୋକ ଆସୁଛନ୍ତି, ବଙ୍ଗାଳୀ ଲୋକ ଆସୁଛନ୍ତି, ହିନ୍ଦୁସ୍ତାନ ଲୋକ ଆସୁଛନ୍ତି, ଆମେ 10 ଟଙ୍କାରେ ଗୋଟେ କଲର୍ ବହିଟେ 5 ପ୍ରକାର କରିବା, ଯାନିଯାତ୍ରା 5 ପ୍ରକାର ଫଟୋ ସହିତ, ଏଇ ଯାନିଯାତ୍ରା କ'ଣ, ଆମ ଜଗନ୍ନାଥ କେମିତି ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ଆଣିଥିଲେ, କ'ଣ ହେଇଥିଲା ଘଟଣା, ନୀଳମାଧବ କଥା, ସେ ଭିତରେ ଗୋଟେ ଷ୍ଟୋରି
ସାର୍, ବହି ଛପେଇ ଦେଲେ କେବଳ ସଂସ୍କୃତିର ପ୍ରଚାର ହେବ ନା ଆଉ କ'ଣ ମାଧ୍ୟମ ଦେଖୁଛନ୍ତି?
ଆଗ ଯିବ। ଆମେ ନିଜର ଚ୍ୟାନେଲ୍ କରିବା ପାଇଁ ମୁଁ ହେଉଛି କମିଟିର ମେମ୍ବର। 13 ମସିହାରେ ଯେତେବେଳେ ଜଗନ୍ନାଥ ମନ୍ଦିର କମିଟି କଲା, ନିଜର ଚ୍ୟାନେଲ୍ କରିବ, ଆଧ୍ୟାତ୍ମିକ ଚ୍ୟାନେଲ୍ଟେ କରିବ, ଭଜନ ସଙ୍ଗୀତ ନୃତ୍ୟ ଲୋକଙ୍କୁ ଦେଖେଇବ ଓଡ଼ିଶାରେ, ସେ ଚ୍ୟାନେଲ୍ର ମୁଁ ହେଲି କମିଟି। ଆଜି ଯିଏ ଅଛନ୍ତି ପ୍ରଶାସକ, ସେଦିନ ବି ସେଇ ପ୍ରଶାସକ ଥିଲେ 2013ରେ। 13 ମସିହାରୁ ହେଇଗଲା 26 ମସିହା।
କିନ୍ତୁ ଏବେ ବି କୁହାଯାଇଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ହେବ।
ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ପରେ ମଧ୍ୟ ଏବେ ସରକାର ଘୋଷଣା କରିଛନ୍ତି ମାସେ ତଳେ ଯେ ଆମର ସ୍ୱତନ୍ତ୍ର ଜଗନ୍ନାଥଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍ ହେବ, ଘୋଷଣା ହେଉଛି ଆଜ୍ଞା। ଆମେ ସରକାରଙ୍କୁ ଦୋଷ ଦେଉନେ କି ଆମେ କହିବାନି ସରକାର ଖରାପ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ। ଆପଣଙ୍କର ଯେଉଁ 1000 100 କଥା କହୁନାହାନ୍ତି, ଏବେ ନିଷ୍ପତ୍ତି ହେଲା 1000 ପୃଷ୍ଠାର ଗୋଟେ ସ୍କନ୍ଦ ପୁରାଣର ତିଆରି ହେବ। ଆଜ୍ଞା, ସେ 1000 ପୃଷ୍ଠାର ସ୍କନ୍ଦ ପୁରାଣ ଦାମ କେତେ ରଖିବେ ଆପଣ? ନେବ କିଏ, କିଣିବ କିଏ?
ବହୁତ ଟଙ୍କା ହେଇଯିବ।
ଆପଣ ସିନା 10 ପୃଷ୍ଠାର, 20 ପୃଷ୍ଠାର, 50 ପୃଷ୍ଠାର ବହି ବାରମ୍ବାର କରୁନାହାନ୍ତି। ଜଗନ୍ନାଥଙ୍କ ଷ୍ଟୋରି କେତେ ଅଛି ଆଜ୍ଞା ଲୋକ କଥା, ଛୋଟ ଛୋଟ ସାଧାରଣ ଲୋକଟେ ବିଭିନ୍ନ ଭାଷାରେ ହୁଅନ୍ତା, ଲୋକ ପାଆନ୍ତେ।
ଆପଣ କହୁଛନ୍ତି ଛୋଟ ଛୋଟ ଚଟି ବହିରେ କମ୍ ପଇସାରେ ଲୋକଙ୍କୁ ଦେଲେ।
ଆପଣ ନିଜ ଭଜନ ସୃଷ୍ଟି କରନ୍ତେ, ନିଜସ୍ୱ ଭଜନ, ଜଗନ୍ନାଥଙ୍କର ରୁଚିକର ଭଜନ ଆପଣ ସୃଷ୍ଟି କରନ୍ତେ। ଆପଣଙ୍କ ପାଇଁ ଟଙ୍କା ଅଛି, ଆପଣ କେତେ ଫାଇନାନ୍ସର ମିଳିଯିବେ, ଆପଣ କିଛି କିଛି ଭଜନ ସୃଷ୍ଟି କରନ୍ତେ।
କିନ୍ତୁ ଆମ ମହାପ୍ରଭୁଙ୍କ ପାଖରେ କ'ଣ ଟଙ୍କା ନାହିଁ? ଟଙ୍କାର ଅଭାବ ରହିବ? ଆପଣ ଯେଉଁ କହିଲେ ପୂର୍ବରୁ 7 ଲକ୍ଷ 8 ଲକ୍ଷ ବଜେଟ୍ କଥା କହିଲେ, ଆମ ମହାପ୍ରଭୁ ପା ତାଙ୍କର ହୁଣ୍ଡିରୁ ଗୋଟେ ଗୋଟେ ଦିନରେ 5 ଲକ୍ଷ 6 ଲକ୍ଷ ଇନକମ୍।
ଆଜ୍ଞା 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 ଆଜ୍ଞା, ଦୈନିକ 5 ଲକ୍ଷ 8 ଲକ୍ଷ ବାହାରୁଛି। ସରକାର ଏବେ ଦେଇଛନ୍ତି 500 କୋଟି, ତା ପୂର୍ବରୁ 500 କୋଟି ଟଙ୍କା ବ୍ୟାଙ୍କରେ ଅଛି, ସବୁ ଟଙ୍କା ଫେରୁଛି, କିଛି ହେଉନି ଆଜ୍ଞା।
କୁହାଯାଏ ଟଙ୍କା ଫେରି ଯାଉଛି କାଳେ।
ଆମେ କହିବା କଥା ମାନସିକତା ଯଦି ମୋ
ଏ ସରକାର ଯେତେବେଳେ ଆଇଲେ କର୍ପସ୍ ଫଣ୍ଡ ବି ଗୋଟେ କରିଛନ୍ତି।
ସରକାର କର୍ପସ୍ ଫଣ୍ଡକୁ 500 କୋଟି ଦେଲେ, ଆମେ ପ୍ରତିଦିନ ଆପଣ ଯଦି 7 ଲକ୍ଷ 8 ଲକ୍ଷ ପାଇଲେ, ସୁନା ପାଇଲେ, ରୂପା ପାଇଲେ, ସେ ପଇସାକୁ ବ୍ୟାଙ୍କରେ ରଖିଲେ କ'ଣ ହେବ?
ସାର୍, ୟାକୁ ନେଇକି ଗୋଟେ ଭିନ୍ନ ଯୁକ୍ତି ଅଛି ଯେ ଆପଣ ଯେଉଁ କହୁଛନ୍ତି ଏତେ ପ୍ରକାରର ସୁବିଧା କରାଯିବ, ସେମାନେ କହୁଛନ୍ତି ଯଦି ଆପଣ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି, ଆପଣ ଲାଇନରେ ଛିଡ଼ା ହେବେନି, ଘଣ୍ଟା ଅପେକ୍ଷା କରିବେନି, ତାହେଲେ କାହିଁକି ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ?
ଆଜ୍ଞା, ଯଦି ଆପଣଙ୍କୁ ମୋ କଥା ଅବିଶ୍ୱାସ ଲାଗୁଛି, ଥରେ କେବେ ନିଜେ କିମ୍ବା ନିଜ ପରିବାରକୁ ନେଇ ଯାଆନ୍ତୁ, ଛାତି ଫାଟିଯିବ।
ଆଜ୍ଞା।
5000 ଲୋକଙ୍କ ଲାଇନରେ ଠିଆ ହେବେ, ଆପଣଙ୍କ ମାଆଙ୍କୁ ପରିସ୍ରା ଲାଗିବ, ପଛକୁ ଫେରି ପାରିବେନି, ପଛରେ ଅଛନ୍ତି 4000 ଲୋକ, ଆଗକୁ ଯାଇପାରିବେନି, ପୋଲିସ ଜଗିଛି, ପାଣି ବୋତଲଟେ ଦେବାକୁ କେହି ନାହିଁ, ଚପଲ ରଖିଥିବେ 1.5 କିଲୋମିଟର ଦୂରରେ। ଆପଣଙ୍କର ଦୁଆର ଯଦି ବନ୍ଦ, ଆପଣ ଗେଟ୍ଟା କାହିଁ ବନ୍ଦ କରି ଲୋକଙ୍କୁ ଜାମ୍ କରିଦେଲେ?
ଏ ଅସୁବିଧାଟା କାହିଁକି ହେଉଛି ବୋଲି ଭାବୁଛନ୍ତି?
ଏଇଟା ହେଉଛି ପ୍ରଶାସନ କେତେବେଳେ ସ୍ଥାନୀୟ ଲୋକ ଟ୍ରାଫିକ୍ କଥା ହେଉ କି ଏ ଗହଳି କଥା ହେଉ, ବୁଦ୍ଧିଜୀବୀ କାହା ସାଙ୍ଗେ ଆଲୋଚନା କରୁନି। ଏ ଜଗନ୍ନାଥ ଆମର ଉତ୍କଳର ଦେବତା ନୁହନ୍ତି?
କିନ୍ତୁ ଏଇ ପ୍ରସଙ୍ଗରେ ଗୋଟିଏ ମତ ସେବାୟତମାନେ ରଖୁଛନ୍ତି, ଆପଣ 2 ଘଣ୍ଟା ଲାଇନରେ ଛିଡ଼ା ହେଇଛନ୍ତି, ତାପରେ ଯଦି ଗୋଟେ ମହାସ୍ନାନ ପଡ଼ିଗଲା, ତା ଭିତରେ 1.5 ଘଣ୍ଟା 2 ଘଣ୍ଟା ବିଳମ୍ବ ହେଇଯିବ, ଆପଣ ଏଠି 5 ଘଣ୍ଟା ଠିଆ ହେଇଗଲେଣି, ପୁଣି 7 5 ପାଖରେ ଯାଇକି ଠିଆ ହେବେ, ଆପଣଙ୍କର ଯଦି କୌଣସି ଗୋଟେ ନୀତି ଅଛି ସେଠି ଆହୁରି ଅଧଘଣ୍ଟେ ବିଳମ୍ବ ହେଇଗଲା, ଏ ଭିତରେ ଆପଣ 6-7 ଘଣ୍ଟା।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସେବାୟତ ଯେଉଁ ଯୁକ୍ତି କରୁଛନ୍ତି ମୁଁ ଏକମତ ନୁହେଁ।
ସେବାୟତଙ୍କ ଯୁକ୍ତିରେ ମୁଁ ଏକମତ ଭିନ୍ନ ଭିନ୍ନ ଠାକୁର, ବହୁତ ବହୁତ ନୀତି, ବହୁତ ଇଏ, ଏ କଥା ତ ଆମେ କହୁଛେ, କାଗଜରେ କହୁଛେ, ମୁହଁରେ କହୁଛେ।
କିନ୍ତୁ ଆମ ଠାକୁର ତ ଭିନ୍ନ ଠାକୁର, ଆମ ଠାକୁର ତିରୁପତି ଭଳି ନୁହେଁ, ବୈଷ୍ଣୋଦେବୀ ଭଳି ନୁହେଁ।
ମନ୍ଦିର ଭିତରେ ଏକକାଳୀନ 22,000 ଲୋକ ଠିଆ ହେଇପାରିବେ ମନ୍ଦିର ଭିତରେ। ମୁଁ ଯାଉଛି ମନ୍ଦିର, ମୁଁ ଯାଉଛି ଜଗନ୍ନାଥଙ୍କ ପାଖକୁ, ମୁଁ ଯାଉଛି ମାହାର୍ଦ କିଣି ନେଇ ଆସିବି। ଆପଣ ଗଲେ ଅଭଡ଼ା ଦୁଇଟା କିଣିକି ଆଣିବେ। କାହାର ସତ୍ୟନାରାୟଣ ପାଇଁ କାମ ଅଛି, କାହାର ଲକ୍ଷ୍ମୀ ପାଇଁ କାମ ଅଛି। ଯଦି ବନ୍ଦ ଅଛି ଦେଢ଼ ଘଣ୍ଟା, ସେ ତ ପାଞ୍ଚ ପାର୍ଶ୍ୱ ଦେବାଦେବୀଙ୍କ ପାଖକୁ ବୁଲିଲା ବେଳକୁ ତାର ପୁଣି ଦ୍ୱାର ଖୋଲିଲା। ସ୍କୋପ୍ ନାହିଁ। ଚାରିଦ୍ୱାରରେ ଛାଡ଼, ଥରେ ଟ୍ରାଏଲ୍ କରୁନ। ଚାରିଦ୍ୱାରରେ ସମସ୍ତଙ୍କୁ ଥରେ ଛାଡ଼ିକି ଟ୍ରାଏଲ୍ କର, 2 ଦିନ ଟ୍ରାଏଲ୍ କର, ଦେଖିବେ ସକ୍ସେସ୍ ହେଇଯିବେ।
ଖାଲି ଗଲାବେଳକୁ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣଙ୍କୁ ଅନୁଭବ ହୁଏ କି ଗୋଟେ କୋଉ ଅଦୃଶ୍ୟ ହାତ ଆପଣଙ୍କୁ ଟାଣୁଛି, ଆଗକୁ ବଢ଼ଉଛି ଏ ଜୀବନ ରାସ୍ତାରେ?
ମୋତେ ଅଦୃଶ୍ୟ ହାତ ମୋତେ ଟାଣିଛି, ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ମୋତେ ପରିଚୟ ଜଗନ୍ନାଥ ଦେଇଛନ୍ତି। ମୋ ପରିଚୟ ହେଉଛନ୍ତି ଜଗନ୍ନାଥ।
କେବେ ପ୍ରତ୍ୟକ୍ଷରେ ଦେଖିଛନ୍ତି ଜଗନ୍ନାଥ?
ବାରମ୍ବାର ଦେଖିଛି, ଥରେ ନୁହେଁ, ବାରମ୍ବାର ଦେଖିଛି।
କୋଉ ରୂପରେ?
କେତେବେଳେ କୃଷ୍ଣ ହିଁ ଆସିଛନ୍ତି, ଛୁଇଁଛନ୍ତି, କେତେବେଳେ ବଇଁଶୀ ବଜେଇଛନ୍ତି, ଅନେକ ବାର। ଏତେ ଭଲ ପାଇଛନ୍ତି ମୋତେ, ନହେଲେ ମୁଁ ବଞ୍ଚିଛି କେମିତି? ଅଭାବ ଭିତରେ ମୁଁ ବଞ୍ଚିଛି କେମିତି? ଏବଂ ଗୋଟେ ଭଲ ଗୀତଟେ ମୋର ଥିଲା, ଅନ୍ତରା ଚକ୍ରବର୍ତ୍ତୀ ବୋଲିଥିଲେ।
ଶେଷରେ ଗାଇ ଦିଅନ୍ତୁ, ସାରିଦେବା କାର୍ଯ୍ୟକ୍ରମକୁ।
ଶେଷ ଗୀତ ଥିଲା, ପିଲାଦିନ ପିଲା ହେବାକୁ ଇଚ୍ଛା। ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେହି ପିଲା ଦିନ, ମୋତେ ଫେରେଇ ଦେବ କି କାଳିଆ ଠାକୁର ମୋତେ ସେହି ଟିକି ମନ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ ତୁମ ସାଙ୍ଗେ ଛକି ଶୂନ, ଲେଖୁଥିଲି, କ'ଣ ଲେଖୁଥିଲି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁଥିଲି ତିନି ଶୂନ। ତେଣୁ ଏ ଠାକୁର ମୋତେ ପିଲା କରିଦିଅ, ମୁଁ ଏଇ ତମ ସହରରେ, ତମ ବଡ଼ଦାଣ୍ଡରେ, ତମ ଦୁଆର ମୁହଁରେ ଏମିତି ବାରମ୍ବାର ଜନ୍ମ ହୁଏ, ଏମିତି ଅଭାବରେ ଥାଏ, ଏମିତି ଦୁଃଖରେ ଥାଏ, ତମକୁ ଡାକୁଥାଏ, କବିତା ଲେଖୁଥାଏ, ଗୀତ ଲେଖୁଥାଏ, ସାହିତ୍ୟ କରୁଥାଏ, ସିନେମା ଲେଖୁଥାଏ। ମୁଁ ତୁମର ସେ ସନ୍ତାନ ହେଇଥାଏ।
ସାର୍, ଠାକୁର ଆପଣଙ୍କୁ ଏମିତି ଆପଣଙ୍କ ତାଙ୍କ ସନ୍ତାନ କରିକି ରଖିଥାନ୍ତୁ ଆଉ ଏ ଅଭାବ ଭିତରେ ଭାବ ଥାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ ଡକ୍ଟର ବଦ୍ରି ମିଶ୍ରଙ୍କୁ। ଅନେକ ଅଭାବ ଭିତରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭାବ ସେମିତି ଅଛି ଆଉ ବଢ଼ି ବଢ଼ି ଚାଲିଛି। ଆଉ ସେ ଅନୁଭବ କରନ୍ତି ଗୋଟେ ଅଦୃଶ୍ୟ ହାତ ତାଙ୍କୁ ଟାଣୁଛି, ଆଗକୁ ବଢ଼ୁଛି ପ୍ରତ୍ୟେକ ସମୟରେ ଆଉ କହୁଛି ଥକି ଯାଆନି, ଆଗକୁ ଚାଲ। ଜୟ ଜଗନ୍ନାଥ।